ଭଗବାନ ବିର୍ସା ମୁଣ୍ଡାଙ୍କ ବଳିଦାନ ଦିବସରେ ଭଗବାନ ବିର୍ସା ମୁଣ୍ଡା ମା ମାଟି ପାଇଁ ସଂଗ୍ରାମ କରି ଶହୀଦ ହୋଇଥିଲେ। ଆଜି କେନ୍ଦୁଝର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ତଥା ଜଣାଶୁଣା ଯୁବନେତା ସବୀର ଦାସଙ୍କର ମଧ୍ୟ ଜନ୍ମଦିନ ଅଟେ। 2023 ମସିହା ଜୁନ୍ 9 ତାରିଖରେ ନିଜ ଜନ୍ମଦିନରେ ସବୀର ଦାସ ଏକ ଦଳୀୟ କାର୍ଯ୍ୟକ୍ରମରେ ଡୁମୁରିଆ ଗ୍ରାମ ପଞ୍ଚାୟତର ହୋ ବସତି ପୂର୍ଣ୍ଣ ବାଇଦବଜା ଗ୍ରାମରେ ଯୋଗ ଦେଇଥିଲେ। ଜାତିରେ ବ୍ରାହ୍ମଣ ହୋଇଥିଲେ ସୁଦ୍ଧା ହୋ ଭାଷାରେ ତାଙ୍କର ଅଭିଭାଷଣ ସେ ଆରମ୍ଭ କରି ଭଗବାନ ବିର୍ସା ମୁଣ୍ଡାଙ୍କ ସ୍ମୃତି ଚାରଣ କରିଥିଲେ। ସେଠାରେ ଉପସ୍ଥିତ ଥିବା ଗ୍ରାମବାସୀଙ୍କ ସମ୍ମୁଖରେ ସେ ଜୁନ୍ 9 ତାରିଖ 2024ରେ ଉକ୍ତ ଗ୍ରାମରେ ଭଗବାନ ବିର୍ସା ମୁଣ୍ଡାଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ନିଜ ପିତାଙ୍କ ଦେହାନ୍ତ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଆଜି ନିଜ ଜନ୍ମଦିନକୁ ସେ 23 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ବିଜେପିର ପ୍ରାର୍ଥୀ ହୋଇଥିବା ନିଜ ଧର୍ମପତ୍ନୀ ସଙ୍ଗୀତା ରାଣୀ ପଣ୍ଡା ଏବଂ ପୁଅ ପୁତୁରାଙ୍କୁ ନେଇ ବାଇଦବଜା ଗ୍ରାମର ଆଦିବାସୀ ଜନଜାତି ସହିତ ଅତି ଧୁମଧାମରେ ପାଳନ କରିଛନ୍ତି। ନିଜସ୍ୱ ଅର୍ଥରେ ଆଜି ସେ ବାଇଦବଜାଠାରେ ଭଗବାନ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ପାଇଁ ଭୂମି ପୂଜନ କରିଛନ୍ତି। ତାଙ୍କ ଧର୍ମପତ୍ନୀ ସଙ୍ଗୀତା ରାଣୀ ପଣ୍ଡା ନଡ଼ିଆ ବାଡ଼େଇ ଶୁଭ ପକାଇବା ସହିତ ଶ୍ରୀ ଦାସ ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସହଯୋଗ ରାଶି ପ୍ରଦାନ କରିଛନ୍ତି। ଏକ ମାସ ମଧ୍ୟରେ ପ୍ରତିମୂର୍ତ୍ତି ଲୋକାର୍ପିତ କରିବା ଲକ୍ଷ୍ୟରେ କାମ ଆରମ୍ଭ ହୋଇଛି। ଏଥିସହିତ ଉପସ୍ଥିତ ଗ୍ରାମବାସୀ ଏବଂ କୁନି କୁନି ଛୁଆମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଛି। ନିଜ ଜନ୍ମଦିନରେ ଏକ ମହତ କାମ କରିଥିବା ଦମ୍ପତିଙ୍କୁ ସ୍ଥାନୀୟ ଗ୍ରାମବାସୀ ଆଶୀର୍ବାଦ କରିବା ସହିତ ହୋ ନୃତ୍ୟରେ ସାମିଲ ହୋଇଛନ୍ତି ଯୁବନେତା ସବୀର ଦାସ ଏବଂ ଧର୍ମପତ୍ନୀ ସଙ୍ଗୀତା। କାର୍ଯ୍ୟକ୍ରମରେ ପାଟଣା ମଣ୍ଡଳ ବିଜେପି ସଭାପତି ବ୍ରଜବନ୍ଧୁ ସେଠୀ, ଯୁବମୋର୍ଚ୍ଚା ସଭାପତି ନିତେଶ ମହାନ୍ତ, ଯୁଧିଷ୍ଠିର ମହାନ୍ତ, ସୁଦର୍ଶନ ମୁଣ୍ଡା ଏବଂ ମହାନ୍ତି ମୁଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।